କଣ୍ଟିଲୋ ନୀଳମାଧବ ପୀଠ ପରିଦର୍ଶନ କଲେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ୍। ପୀଠର ଉନ୍ନତି ସମ୍ପର୍କରେ ସ୍ଥାନୀୟ ଲୋକ ଓ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପିତ କରାଯିବ। ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ। ମହାନଦୀ କୂଳରେ ନୀଳମାଧବ ପୀଠର ଶୋଭା ଅତ୍ୟନ୍ତ ମନୋରମ। ଫାଇଭ ଟି କାର୍ଯ୍ୟକ୍ରମରେ ଏହି ପୀଠର ବିକାଶ କରି ଅଧିକ ପର୍ଯ୍ୟଟକଙ୍କୁ କିପରି ଆକୃଷ୍ଟ କରାଯାଇପାରିବ ସେ ସମ୍ପର୍କରେ ସରକାର ପଦକ୍ଷେପ ନେଉଛନ୍ତି। ଏହା ସହିତ ଏଠାକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ବିଭିନ୍ନ ସୁବିଧା ସୁଯୋଗର ବିକାଶ କରାଯିବ। ଏଥି ନିମନ୍ତେ ଖୁବ୍ଶୀଘ୍ର ଏକ ମାଷ୍ଟର ପ୍ଲାନ୍ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ। ଫାଇଭ ଟି ସଚିବଙ୍କ ଏହି ଗସ୍ତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ବି ଯାଦବ, ନୟାଗଡ଼ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ଫାଇଭ ଟି ସଚିବ ଭିକେ ପାଣ୍ଡିଆନ୍ ସାର୍, ତାଙ୍କ ସହିତ ୱାର୍କ ସେକ୍ରେଟାରୀ ଦୁଇ ଜଣ ଯାକ ନୀଳମାଧବ ମନ୍ଦିରର ଚତୁଃପାର୍ଶ୍ୱ, ମହାନଦୀ କୂଳ, ଯାତ୍ରୀ ସୁବିଧା ପାଇଁ ବ୍ୟବସ୍ଥା ଏବଂ ମନ୍ଦିରର ରକ୍ଷଣାବେକ୍ଷଣ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଆ ପୂର୍ବରୁ ସେ ସମସ୍ତ ସେବାୟତଙ୍କ ସହିତ ଜିଲ୍ଲା ପ୍ରଶାସନ ବିଭାଗ ବ୍ଲକ ସ୍ତରରେ ଏକ ମିଟିଂର ଆୟୋଜନ ବି ଆମ ସହିତ କରିଥିଲେ। ବହୁତ ଶୀଘ୍ର ନୀଳମାଧବଙ୍କର ମନ୍ଦିରର ନବକଳେବର ହେବ, ଏ ଆଶା ଓ ବିଶ୍ୱାସ ଆମେ ସମସ୍ତ ସେବାୟତ ସହିତ ନୀଳମାଧବ ପ୍ରେମୀ ଆଉ କଣ୍ଟିଲୋବାସୀ ରଖିଛୁ।
ପୁରା ମନ୍ଦିର ପରିଦର୍ଶନ କରିକି ଦେଖିଲେ। ଆମର ଯୋଉ ନୀଳମାଧବ ମନ୍ଦିରର ଗୋଟେ ଆମର ରେନୋଭେସନ ୱାର୍କ ଆଉ ଯୋଉ ନବୀକରଣ ଆଉ ସବୁ କିଛି ଯୋଉ ୱାର୍କ ହବ, ତାକୁ ସେଇ ପ୍ରୋଜେକ୍ଟ ଅଲରେଡି ଆପ୍ରୁଭ ହେଇସାରିଛି। ଆଉ ସେ ଫାଇନାଲ ଦେଖିବା ପାଇଁ ଆସିଥିଲେ କି କ'ଣ କ'ଣ କାମ ହବ, କ'ଣ ହବ, ଆଗକୁ କ'ଣ କରିବାର ଅଛି, ତାକୁ ନେଇକି ପରିଦର୍ଶନ କରିଛନ୍ତି। ବହୁତ ଜଲ୍ଦି କାମ ଆରମ୍ଭ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି।